ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ, ତୁହାକୁ ତୁହା ବୋମା ବର୍ଷା କରୁଛି ବାୟୁସେନା। 24 ଘଣ୍ଟାରେ ଅନେକ ନିହତ ହୋଇଥିବା ସୂଚନା। ଲେବନାନ, ଗାଜା ଓ ସିରିଆ ସୀମାରେ ଇସ୍ରାଏଲ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି। ସମସ୍ତ ପଟୁ ହେଜବୁଲା ଓ ହମାସ ପକ୍ଷରୁ ଇସ୍ରାଏଲ ଉପରେ ରକେଟ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ହେଉଥିବାରୁ ଉକ୍ତ ଅଞ୍ଚଳରେ ଉଭୟ ଆତଙ୍କୀ ସଂଗଠନର ସାମରିକ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ବାୟୁସେନା ତୁହାକୁ ତୁହା ବୋମା ବର୍ଷା କରୁଛି। ଲେବନାନର ବେଲବେକ୍ରେ ହେଜବୁଲାର ବହୁ ସଂଖ୍ୟକ ଆଡ୍ଡା ଏବଂ ରକେଟ୍ ଲଞ୍ଚର ପଏଣ୍ଟ ଠାବ ହୋଇଥିବାରୁ ଉକ୍ତ ଅଞ୍ଚଳକୁ ତତ୍କାଳ ସ୍ଥାନାନ୍ତର ପାଇଁ ଲୋକଙ୍କୁ କୁହାଯାଇଛି। ଲେବନାନ ଏବଂ ସିରିଆ ମଧ୍ୟରେ ଥିବା ଅଲକୋ ଜୋସି ସୀମାରେ ତୁହାକୁ ତୁହା ବୋମା ମାଡ଼ ହୋଇଛି। 24 ଘଣ୍ଟା ମଧ୍ୟରେ ଗାଜାରେ 66 ଜଣଙ୍କର ମୃତ୍ୟୁ ହୋଇଥିବା ହମାସ ପରିଚାଳିତ ପ୍ରଶାସନ ସ୍ପଷ୍ଟ କରିଥିବା ବେଳେ ଲେବନାନରେ ମଧ୍ୟ 71 ଜଣଙ୍କ ମୃତ୍ୟୁ ଘଟିଥିବା ଏବଂ ଶତାଧିକ ଆହତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ଲେବନାନ ସଂଘର୍ଷ ଆରମ୍ଭ ହେବା ପରଠାରୁ ଲେବନାନ ଉପରେ ଇସ୍ରାଏଲ ବିମାନ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 3000 ଅତିକ୍ରମ କରିଛି। ଆହତଙ୍କ ସଂଖ୍ୟା 15,000ରୁ ବୃଦ୍ଧି ପାଇଛି ବୋଲି ଲେବନାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଲେବନାନ ସ୍ଥିତି ହେଜବୁଲା ଆତଙ୍କୀ ସଂଗଠନ ସିରିଆରୁ ଲେବନାନକୁ ଅସ୍ତ୍ରଶସ୍ତ୍ର ଓ ସାମରିକ ଉପକରଣ ସ୍ଥାନାନ୍ତର କରିବା ନିମନ୍ତେ ବ୍ୟବହାର କରୁଥିବା ମାର୍ଗକୁ ଇସ୍ରାଏଲ ଧ୍ୱଂସ କରିଦେଇଛି। ଅସ୍ତ୍ର ଯୋଗାଣ ଠପ୍ କରିବା ପାଇଁ ହୋଇଥିବା ଏଭଳି ଆକ୍ରମଣ ପାଇଁ ସାଧାରଣ ଲୋକଙ୍କ ଯାତାୟାତ ସୁବିଧା ମଧ୍ୟ ବନ୍ଦ ହୋଇଯାଇଛି। ବୋମା ମାଡ଼ ହେବା ଫଳରେ ସବୁ ଅଞ୍ଚଳରେ ଛାରଖାର ସ୍ଥିତି ଯୋଗୁଁ ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ସମ୍ଭବ ହୋଇପାରୁନାହିଁ ବୋଲି ଜାତିସଂଘ ଅଧିକାରୀମାନେ କହିଛନ୍ତି। ଅନ୍ୟପଟେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଏକ ବିବୃତ୍ତିରେ କହିଛି ଯେ ଆତଙ୍କବାଦୀକୁ ନିପାତ କରିବା, ଆତଙ୍କବାଦୀଙ୍କ ଭିତ୍ତିଭୂମି ନଷ୍ଟ କରିବା ଏବଂ ଅସ୍ତ୍ରଶସ୍ତ୍ର ଠାବ କରିବା ପାଇଁ ଚାଲିଥିବା ଅଭିଯାନ ଆଗକୁ ଆହୁରି ବ୍ୟାପକ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।